ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିପାରିବେ।
ନମସ୍କାର, ମୁଁ ମୃଣାଲିନୀ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ଆମେ ବନେଇବା ପନିର ମଲାଈ କୋଫତା। ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ପ୍ରଥମେ ଦେଖିନେବା। ତା ପାଇଁ ମୁଁ ଏଠି ନେଇଛି 200 ଗ୍ରାମ ପନିର, ଗୋଟେ ବଡ଼ ଆଳୁ ତାକୁ ସିଝେଇକି ରଖିଛି, କିଛି ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ, ଦୁଇଟି ବଡ଼ ଟମାଟୋ, ଗୋଟେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ମଇଦା 3 ଚାମଚ, କର୍ଣ୍ଣଫ୍ଲୋର୍ ପାଉଡ଼ର। ଆଉ ଏଥିରେ ମୁଁ କିଛି କ୍ୟାସିଉ ନଟ୍ସ ଆଉ ଆଲମଣ୍ଡକୁ ନେଇଛି। କ୍ୟାସିଉ ନଟ୍ସ ବେଶୀ ନେବେ ଆଉ ଆଲମଣ୍ଡ ତାର ହାଫ୍ ପରିମାଣରେ ନେବେ, ଆଉ ତାକୁ ଏମିତି ଭିଜେଇକି ରଖିବେ 15-20 ମିନିଟ୍ ପାଇଁ। ଆଉ କିଛି ବ୍ରୋକେନ୍ କ୍ୟାସିଉ ନଟ୍ସ ନେଇଛି, କସୁରୀ ମେଥି, ବଟର, ତେଲ, କ୍ୟାସିଉ ନଟ୍ସ ଏଇଟା ମୁଁ ଡେକୋରେଟ୍ କରିବା ପାଇଁ ରଖିଛି। ଆଉ ଏଥିରେ ଅଛି ତେଜପତ୍ର, ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ, କିଛି ଗୋଲମରିଚ, ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କ୍ଷୀର, ଫ୍ରେଶ୍ କ୍ରିମ୍। ଏଇଟା 3 ଚାମଚ ନେଇଛି ଆଉ ଏଇଟା ଅପସନାଲ୍ ଅଛି। ପ୍ରଥମେ ଆମେ କୋଫତା ପାଇଁ ପେଷ୍ଟ ବନେଇବା। ତ ତା ପାଇଁ ଏଠି ପ୍ୟାନ୍ ଗରମ ହେଇଗଲାଣି ଆଉ ମୁଁ କିଛି ତେଲ ଏଠି ଆଡ଼୍ କରୁଛି। ତାପରେ ଏଥିରେ ରଖିଥିବା କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ, ଟମାଟୋ ଏସବୁକୁ ପକେଇକି ଟିକେ ଫ୍ରାଏ କରିବା। ଗ୍ୟାସକୁ ମୁଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏସବୁ ଜଲ୍ଦି ସିଝିବା ପାଇଁ ଏଥିରେ ମୁଁ ଟିକେ ଲୁଣ ପକେଇ ଦେଉଛି, ହାଫ୍ ଚାମଚ ଲୁଣ ପକେଇଲି। ଆଉ ଭିଜେଇକି ରଖିଥିବା ଆଲମଣ୍ଡ ଆଉ କ୍ୟାସିଉ ନଟ୍ସକୁ ଏଥିରେ ଆଡ଼୍ କରିଦେବା। ଏସବୁକୁ ସିଝିବା ପାଇଁ ତାକୁ ଆମେ ଲୋ ଫ୍ଲେମ୍ରେ ଟିକେ କଭର୍ କରିକି ଛାଡ଼ିଦେବା। 3 ମିନିଟ୍ ହେଇଯାଇଛି ଆଉ ଆପଣ ଦେଖିପାରୁଛନ୍ତି ଟମାଟୋ ଏଠି ଭଲସେ ସିଝି ଯାଇଛି ଆଉ ପିଆଜ ଗୁଡ଼ା ବି ଟ୍ରାନ୍ସପରେଣ୍ଟ ହେଇଗଲାଣି ସିଝିକି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ତାର ଆମକୁ ଫାଇନ୍ ପେଷ୍ଟ ବନେଇବାର ଅଛି, ତ ଆମେ ଏମିତି ଗରମ ବ୍ଲେଣ୍ଡିଂ ଜାର୍ରେ ପକେଇକି ତାର ପେଷ୍ଟ କରିପାରିବାନି। ତ ସେଥିପାଇଁ ଆକୁ ପ୍ରଥମେ ଆମେ ପୁରା ଥଣ୍ଡା ହେବାକୁ ଦେବା, ତାପରେ ମିକ୍ସିରେ ପକେଇକି ତାର ଫାଇନ୍ ପେଷ୍ଟ ବନେଇବା। ତ ଇଏ ଥଣ୍ଡା ହେବା ଭିତରେ ଚାଲନ୍ତୁ ଏବେ ଆମେ କୋଫତା ବନେଇବା। ତ କୋଫତା ପାଇଁ ଏଠି ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର ଦରକାର, ମଇଦା, କିଛି କ୍ୟାସିଉ ନଟ୍ସ ଏମିତି ଭାଙ୍ଗିକି ଛୋଟ ଛୋଟ କରିକି ରଖିଛି, ଧନିଆ ପତ୍ର, ପନିର, ଆଳୁ, ଗୋଲମରିଚ ଗୁଣ୍ଡ, ଗରମ ମସଲା ଆଉ ଲୁଣ। ତ ପ୍ରଥମେ ଆମେ ଏଥିରେ ପନିରକୁ କଦ୍ଦୁକସ କରିଦେବା। ଆପଣ ଚାହିଁଲେ ତାକୁ ଭଲସେ ଚକୁଟିକି ବି ନେଇପାରନ୍ତି। ଏଠି ପନିରକୁ କଦ୍ଦୁକସ କରିଦେଲି, ଏମିତି ଆଳୁର ଚୋପା ଛଡ଼େଇକି ଆଳୁକୁ ବି ସେମିତି କଦ୍ଦୁକସ କରିଦେବା। କଦ୍ଦୁକସ ତ କରିଦେଲି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର। ପ୍ରଥମେ ଅଳ୍ପ କରିକି ମୁଁ ମଇଦା ଦେଉଛି। ମୁଁ 2 ଚାମଚ ମଇଦା ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଉଛି। ତାପରେ ଯଦି ଦରକାର ହେବ ତାପରେ ଆଉଥରେ ଆମେ ଦେବା। ତାର ଏବେ ଆମେ ଗୋଟେ ସ୍ମୁଥ୍ do ବନେଇବା। ଅଳ୍ପ ଟିକେ ଜୁଆଣି ଏଥିରେ ଏମିତି ପକେଇଦେଲେ ୟାର ଟେଷ୍ଟଟା ଆହୁରି ଭଲ ଆସେ। ଆପଣଙ୍କ ପାଖରେ ଯଦି ଜୁଆଣି ନଥିବ ତାହେଲେ କଳା ଜିରା ବି ପକେଇ ପାରନ୍ତି। ଆମ ଡୋଟା ଏଠି ରେଡ଼ି ହେଇଯାଇଛି। ଏବେ ଆର ସବୁ ଆମେ ବଲ୍ସ ବନେଇବା। ତ ଆପଣ ଚାହିଁଲେ ଏଠି କୋଫତାକୁ କୋଉ ବି ସେପ୍ ଦେଇପାରନ୍ତି, ଓଭାଲ ସେପ୍ ନହେଲେ ରାଉଣ୍ଡ ସେପ୍ରେ ବି ବନେଇ ପାରନ୍ତି। ମୁଁ ଏଠି ରାଉଣ୍ଡ ସେପ୍ରେ ବନଉଛି। ମୁଁ ଏଠି ଖାଲି କ୍ୟାସିଉ ନଟ୍ସ ନେଇଛି। ଆପଣ ଏଠି ଚାହିଁଲେ ଆଲମଣ୍ଡ ବି ନେଇପାରନ୍ତି ଆଉ କିସମିସ୍ ବି ନେଇପାରନ୍ତି। ତ ଆକୁ ଏବେ ଆମେ ସିଲ୍ କରିଦେବା। ଏଠି ମୁଁ ଏତିକି ବଲ୍ସ ରେଡ଼ି କରିଦେଲି। ଆଉ ଇଏ ଭଲସେ ସେଟ୍ ହେବା ପାଇଁ ତାକୁ ଆଉ ବାକି ବଳିଥିବା ମଇଦାରେ ଟିକେ ଡିପ୍ କରିକି ଏଇ ପ୍ଲେଟ୍ରେ କାଢ଼ିଦେବା।
ଗରମ ହେବା ଭିତରେ ଆମେ ୟାର ପେଷ୍ଟ ବନେଇଦେବା। ଏଇଟା ଥଣ୍ଡା ପୁରା ହେଇଗଲାଣି। ଦେଖନ୍ତୁ, ତେଲ ଏଠି ଆମର ଛାଣିବା ପାଇଁ ଭଲସେ ଗରମ ହେଇଗଲାଣି। ତ କେୟାରଫୁଲି ସେଥିରେ ଏବେ ଆମେ କୋଫ୍ତାକୁ ପକେଇଦେବା। ଏକାବେଳେ ବେଶୀ କୋଫ୍ତା ଦେବେନି। ସେଥିରେ 4ଟା କୋଫ୍ତା ପକେଇଛି। ଆଉ ଆକୁ ଆପଣ ବେଶୀ ସବୁବେଳେ ଉଲ୍ଟା ପାଲ୍ଟା କରିବେନି, କାହିଁକିନା ଆମ କୋଫ୍ତା ଏଠି ବହୁତ ସଫ୍ଟ ଅଛି। ଚାମଚରେ ଯଦି ଆପଣ ତାକୁ ଉଲ୍ଟେଇବେ, ତାହେଲେ ଏଇଟା ବହୁତ ଭଲସେ ଧୀରେକି ଉଲ୍ଟିବ, ନହେଲେ ଭାଙ୍ଗିଯିବାର ଚାନ୍ସ ଥାଏ। ଦେଖନ୍ତୁ, ଏଠି କୋଫ୍ତାର କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ରଖିଥିବା ଅଲଗା ଗୁଡ଼ାକୁ ବି ଏମିତି ଧୀରେକି ଛାଡ଼ିଦେବା। ଏଠି ଆମର କୋଫ୍ତା ରେଡ଼ି ହେଇଯାଇଛି। ଏଇଟା କେତେ କଲରଫୁଲ୍ ଦେଖାଯାଉଛି ଆଉ କ୍ରିସ୍ପି ଦେଖାଯାଉଛି। ମୋତେ ତ ଏବେ ଖାଇବା ପାଇଁ ଇଚ୍ଛା ହେଉଛି, ବଟ୍ ୟା ପାଇଁ ଆମକୁ ଏବେ ଗ୍ରେଭି ବନେଇବାକୁ ପଡ଼ିବ। ତ ମୋତେ ଆଉ କିଛି ଟାଇମ୍ ୱେଟ୍ କରିବାକୁ ପଡ଼ିବ ଆଉ ଆପଣଙ୍କୁ ବି ଆଉ କିଛି ଟାଇମ୍ ୱେଟ୍ କରିବାକୁ ପଡ଼ିବ। ପ୍ୟାନ୍ ଏଠି ଆମର ଗରମ ହେଇଗଲାଣି। ଏବେ ଏଥିରେ ମୁଁ ବଟର ପକେଇବି। ମେଲ୍ଟ ହେଇଗଲା ପରେ ରଖିଥିବା ତେଜପତ୍ର, ଗୋଲମରିଚ, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଜିରାକୁ ଏଥିରେ ପକେଇଦେବା। ତାପରେ ଏଥିରେ ରଖିଥିବା ଏଇ ପେଷ୍ଟକୁ ଆଡ଼୍ କରିଦେବା। ଏଥିରେ ଆମେ ଜମା ପାଣି ୟୁଜ୍ କରୁନାହାନ୍ତି। ପାଣି ଜାଗାରେ ଆମେ ଏଠି କ୍ଷୀରକୁ ଗରମ କରିକି ଯେତିକି ଦରକାର କ୍ଷୀର ଆମେ ଏଇ ଗ୍ରେଭି ବନେଇବା ପାଇଁ ଆଡ଼୍ କରିବା। ଏବେ ଏଥିରେ ଆମେ କସୁରୀ ମେଥି ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ଆକୁ ଟିକେ ଚଲେଇବା। ଏବେ ଏଠି ଆମେ ପାଣି ଜାଗାରେ କ୍ଷୀରକୁ ଆଡ଼୍ କରିବା। ତ କ୍ଷୀର ଆଡ଼୍ କଲାବେଳେ ମନେ ରଖନ୍ତୁ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଅଳ୍ପ ଅଳ୍ପ କରିକି ଯେତିକି ଦରକାର ସେତିକି କ୍ଷୀର ଏଇ ଗ୍ରେଭିରେ ଆଡ଼୍ କରିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଆମର ଏଠି ଫୁଟିବା ଷ୍ଟାର୍ଟ ହେଲାଣି। ତ ଏବେ ଆମେ କ୍ରିମ୍ ଏଥିରେ ଆଡ଼୍ କରିବା। ତାପରେ ଏଠି ହାଫ୍ ଚାମଚ ଗରମ ମସଲା ଆଉ କସୁରୀ ମେଥି ପକେଇଦେବା। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆଉ ଟିକେ ଏଇଟା ଥଣ୍ଡା ହେଲା ପରେ, ଜଷ୍ଟ ଗୋଟେ ମିନିଟ୍ ଖଣ୍ଡେ ପରେ ତାକୁ ଆମେ ସର୍ଭ କରିବା। କାହିଁକିନା ଏଥିରେ ଯଦି ଆମେ ଡାଇରେକ୍ଟ କୋଫ୍ତାକୁ ଆଡ଼୍ କରିଦେବା ଗରମ ଉପରେ, ତାହେଲେ ଆମର କୋଫ୍ତା ବଲ୍ସ ଗୁଡ଼ା ବହୁତ ସଫ୍ଟ ହେଇଥାଏ ଆଉ ଏଥିରେ ଆଡ଼୍ କଲା ପରେ ସେଇଟା ଖୋଲି ଯାଇପାରେ। ପନିର ମଲାଈ କୋଫତା ଏଠି ରେଡ଼ି ହେଇଯାଇଛି। ଆକୁ ଆପଣ ରୁଟି, ଚପାତି, ନାନ୍, ପରାଠା କି କେଉଁ ବି ରାଇସ୍ ଆଇଟମ୍ ସହିତ ଖାଇପାରିବେ। ଆକୁ ଆପଣ ଘରେ ନିଶ୍ଚିତ ବନେଇ ଟ୍ରାଏ କରନ୍ତୁ ଆଉ ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ। Thank you.
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।